Press the bell icon on the YouTube app and never miss another update.
Hello viewers, ମୁଁ ଜେକେଆର୍ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଆଜିକାଲିକା ପିଲା ଯେଉଁମାନେ ସବୁ ଜନ୍ମ ହେଉଛନ୍ତି ଟିକେ ସମସ୍ତେ ମାନେ ପ୍ୟାରେଣ୍ଟସ୍ ମାନେ ତାଙ୍କର ପୁରା ଡିସାଇଡ଼େଡ଼ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବ, ମାନେ ଓଡ଼ିଆ ମିଡ଼ିୟମରେ ଯେମିତି ପାଠ ପଢ଼ା ହେଉନି, ହେଲା କି? ତ ତେଣୁ ପିଲା ଜନ୍ମ ହେଇକି ଟିକେ ସ୍କୁଲ ଯିବା ଟାଇମ୍ ହେଇଗଲା ମାନେ ମା ମାନେ ସବୁ ବାହାରି ପଡ଼ିବେ। ଆକ୍ଚୁଆଲି ଯେଉଁ ସ୍କୁଲରେ ପଢ଼େଇବେ ଇଂଲିଶ ମିଡ଼ିୟମରେ ସେଇଟା ଖାଲି ତାଙ୍କ ଇଚ୍ଛା ନୁହେଁ, ମମ୍ ମାନଙ୍କର ତାଙ୍କର ସବୁ ଯେତେ ଚିହ୍ନା ସାଙ୍ଗ ସେମାନେ ସବୁ ଇଂଲିଶ ମିଡ଼ିୟମରେ ତାଙ୍କ ଛୁଆ ପଢ଼ୁଛି, ତେଣୁ ଆମ ପୁଅ ଝିଅ ବି ସେଇ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବ। ମାନେ ବିଶ୍ୱାସ କରିବେନି, ତାଙ୍କର ଡିସ୍କସନ୍ ଏମିତି ଚାଲିଥିବ, ମା କହିଦେବ ଦେଖ ମୋ ସାଙ୍ଗରେ ପୁଅ ସାଇରେ ପଢ଼ୁଛି, ମାନେ ଆମ ଛୁଆକୁ ବି ଯେତେ ପଇସା ଯାଉ ସାଇରେ ପଢ଼େଇବା, ମାନେ ଚାଲିବ। ବାପ କହୁଛି ନା ନା ସେ ସାଇରେ ଭଲ ପାଠ ପଢ଼ା ହଉନି, ଏଠି ଭାରି କଷ୍ଟ ପାଠ ପଢ଼ା, ଆମେ ତାକୁ ଓଡ଼ିଆ ମିଡ଼ିୟମରେ ଛାଡ଼ିବା, ନହେଲେ ଆଉ ଗୋଟେ ଛୋଟ ସ୍କୁଲରେ ଛାଡ଼ିବା। ସ୍ତ୍ରୀ ନାରାଜ, ନାଇଁ ନାଇଁ ତମେ କେହି ଛୁଆଙ୍କ ପାଠ ପଢ଼ାରେ ପଇସା ଖର୍ଚ୍ଚ କରୁନ, ଆମେ ସାଇରେ ପଢ଼େଇବା। ତେଣୁ ବାପା ବାଧ୍ୟ ହେଇକି ଲାଷ୍ଟର ଆକ୍ଚୁଆଲ ରିଜନଟା କହୁଛି, ଦେଖ ମୁଁ 5 ଥରରେ ଦଶମ ପାସ୍ କରିଛି, ତମେ 6 ଥରରେ ପାସ୍ ବି କରିପାରିଲନି, ତେଣୁ ମୁଁ ଜାଣିଛି ମୋ ପୁଅ ମୁଣ୍ଡର ଭେଜା କେତେ, ତେଣୁ ସିଏ ଓଡ଼ିଆ ମିଡ଼ିୟମରେ ପଢ଼ିଲେ ପାସ୍ କରିବ, ଇଂଲିଶ ମିଡ଼ିୟମରେ ହେଲେ ଯିବ। ତେଣୁ ଏଇଟା ସମସ୍ତେ ଗୋଟେ ଚାଲିଛି ଯେ ଆମର ଯେମିତି ଇଂଲିଶ ମିଡ଼ିୟମରେ ପଢ଼ିବା। ଆଉ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବାଟା ଆଜିକାଲି ଭାରି କଷ୍ଟ। ହଁ, ମାନେ ଖାଲି ଛୁଆ ପାଠ ପଢ଼ିବ ଯେ ସେଟା ନୁହେଁ, ତା ସହିତ ବାପା ମାଆଙ୍କୁ ବି ଭାରି କସରତ କରିବାକୁ ପଡ଼ିବ। ମାନେ ଆମର ଓଡ଼ିଆ ମିଡ଼ିୟମ କଥା ଭାବନ୍ତୁ, ବର୍ଷ ଫାଷ୍ଟରୁ ଖାଲି ପେନ୍ ଆଉ ଖାତା କିଣିଦେଲେ ଛୁଆ ଯାଇକି ବର୍ଷ ସାରା ପଢ଼ିବ, ମଧ୍ୟାହ୍ନ ଭୋଜନ ଖାଇବା ବି ତାର ରେଡ଼ି ହେଇଯିବ, ଆମର ଯେଉଁ ମିଳୁଛି ଖାଇବା ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଇଂଲିଶ ମିଡ଼ିୟମରେ ସେଟା ନାହିଁ, ଡେଲି ନୂଆ ନୂଆ ଧନ୍ଦା ତାଙ୍କର, ମାନେ ଡେଲି ବୁଝିପାରିବେନି, ଆଜି ମାଙ୍କଡ଼ ହେଇକି ଆସିବୁ, ଆଜି ବାଇଗଣ ହେଇକି ଆସିବୁ, କାଲିକି ପୁଣି ବାଘ ହେଇକି ଆସିବୁ, ତା ପରଦିନ କ'ଣ ଟମାଟୋ ହେଇକି ଆସିବୁ, ଏମିତି ତାଙ୍କର ଇଏ। ତେଣୁ ତା ସହିତ ବାପା ମାଆଙ୍କୁ ବି ସେମିତି କରିବାକୁ ପଡ଼ିବ, ମାନେ ସେ ପୁଅକୁ ଯାହା କରାହେଇଥିବ ଝିଅକୁ ଯାହା କରାହେଇଥିବ କରିବ ନା। ଯେମିତି ମାନେ କୋଉଦିନ ଗୋଟେ କୁହାହେଇଯାଇଛି ମାଙ୍କଡ଼ କରିବ, ତ ସ୍ତ୍ରୀ ମେକଅପ୍ କରୁଛି, ଛୁଆକୁ ସ୍କୁଲ ପଠେଇବ, ତ ସ୍ୱାମୀ ପଳେଇଛି ଅଫିସ, ସ୍ତ୍ରୀ ଫୋନ୍ କରୁଛି, ଏଇଠି ଶୁଣୁଛ ଘରେ ନେଟ୍ ନାହିଁ ଆଉ ମାଙ୍କଡ଼ ଚିତ୍ର ଡାଉନଲୋଡ୍ କରିହେଉନି, ମୁଁ କେମିତି ତାକୁ ମେକଅପ୍ କରିବି? ତେଣୁ ସେଠୁ ସ୍ୱାମୀ ସହ ଅଫିସରେ ଟେନସନ୍, ସ୍ୱାମୀ ସେଠୁ ତାକୁ ବୁଦ୍ଧି ଦେଉଛି, ଗୋଟେ କାମ କର, ତମେ ମିରର ସାମ୍ନାକୁ ପଳେଇ ଯାଅ, ମିରରରେ ଯେଉଁ ଦେଖାହବ ଫଟୋଟା ସେଇଭଳିଆ ତାକୁ ଦେଖିବ ମେକଅପ୍ କରିଦିଅ, ସେ ଫାଷ୍ଟ ପ୍ରାଇଜ୍ ଜିତିବ। ସ୍ତ୍ରୀ ବୁଝିଗଲା, କହିଲା ସାର୍କାଜମ୍ କରିକି ଆମ ସ୍ୱାମୀ କମେଣ୍ଟ ମାରିଦେଇଛି। ସ୍ତ୍ରୀ ସେଠୁ କହୁଛି ଠିକ୍ ଅଛି ଆଜି ସିନା କରିଦେବି, କାଲିକି ତମକୁ ରହିବାକୁ ପଡ଼ିବ, କାହିଁକି ନା କାଲି ଗଧ ବନେଇବାକୁ ନିଆହେଇଛି, ତେଣୁ ତମ ଫେସ୍ଟା ହେଲେ ତମ ଫେସ୍ଟା ଭଲ ଗଧ ଫେସ୍ କୋଉଠି ଅଛି। ତେଣୁ ଏଇଭଳିଆ ତାଙ୍କର ଗୋଟେ ଚାଲିବ ସେଠି। ଆଉ ଆମର ସ୍କୁଲ ଯେଉଁ ଛାଡ଼ିବାକୁ ଯିବେ ସବୁ ମା ମାନେ, ମା ନୁହେଁ ମମ୍ସ ମାନେ, ସେଠି ତାଙ୍କର ସ୍କୁଲ ଆଗରେ ଗୋଟେ କ୍ୟାବିନେଟ୍ ବୈଠକ ଟାଇପ୍ର ଷ୍ଟାର୍ଟ ହେଇଯିବ। ଆଉ ସେଠି ତାଙ୍କର ସବୁ ନିଜ ନିଜ ଭିତରେ PM CM ସବୁ କଥାଟା, ମାନେ ଆମର ଇଣ୍ଡିଆ ପାକିସ୍ତାନ ଯୁଦ୍ଧଠୁ ଆରମ୍ଭ କରିକି ଆମର USA visa Trump ଯାଏଁ ପଳେଇବ। ହଁ, ତାଙ୍କର ଗୋଟେ ଏଠି ଇଏ। ଆଉ ପିଲାଙ୍କୁ ଦେଖିବେ ସେ ଯେଉଁ ବାହାରିବେ, ଯଦି ବାଇଚାନ୍ସ କାହା ପିଲା ଗୋଟେ କ'ଣ ଭୁଲ କରିଦେଇଛି ଏକ୍ଜାମରେ କମ୍ ମାର୍କ ରଖିଛି, ମାର ସେଦିନ ରାଗ ଷ୍ଟାର୍ଟ ହେଇଯିବ ଛୁଆଠୁ ଆରମ୍ଭ କରି, ତୁ ଜମା ପାଠ ପଢ଼ୁନୁ। ତାପରେ ଆରମ୍ଭ ରାଗଟା ପଳେଇବ ଆମର କ୍ଲାସ୍ ଟିଚରଙ୍କ ଉପରେ, କ୍ଲାସ୍ ଟିଚର ମୋ ଛୁଆଟାକୁ ପଢ଼ଉନାହାନ୍ତି। ତାପରେ ରାଗ ଆସି ପହଞ୍ଚିବ ପୁଣି ସ୍ୱାମୀ ଉପରେ, ତମେ ତ କେବେ ଜମା ପଢ଼େଇବନି, ଆଉ ଖାଲି ବାହାରେ କାମ କରିବ, ପିଲାଟା ମୂର୍ଖ ହେଇଗଲା, ମାର୍କ ରଖୁନି। ସେ ଆମର ଅନିତା ଯେଉଁ ଅଛି ଛୁଆଟା, ତା ମା ସିଲ୍କ ଶାଢ଼ୀ ପିନ୍ଧିକି ଆସୁଛି, ତାର ଅଧିକା ମାର୍କ। ମାନେ ସ୍ୱାମୀ ବିଚାର ଏବେ ବି ଭାବୁଛି ମାନେ ରାଗଟା କୋଉଠି, ମାର୍କ ଉପରେ ନା ସେ ସିଲ୍କ ଶାଢ଼ୀ ଉପରେ। ତେଣୁ ଏଇଭଳିଆ ସବୁ ତାଙ୍କର କନସେପ୍ଟ। ଆଉ ଯେତେବେଳେ ଛୁଆ ସବୁ ବାହାରିବେ ସ୍କୁଲରୁ ପାଠ ପଢ଼ିକି ଛୁଟି ଟାଇମ୍ରେ, ସେଠି ସବୁ ମା ମାନଙ୍କ ଡିସ୍କସନ୍ ଚାଲିବ, ଜାଣିଛୁ ମୋ ପିଲାଟା ଜମା ବାହାର ଖାଦ୍ୟ ଖାଇବାକୁ ପସନ୍ଦ କରେନି ନା, ଏଟା ସିଙ୍ଗଡ଼ାରେ ଉପରଟା ଫିଙ୍ଗି ଦେଇ ଭିତରଟା ଖାଲି ସେ ଖାଏ। ହଁ, ଆଉ ଏଇଠି ଯେ ଏତେ ପରିଷ୍କାର ସିଏ, ମାନେ ଆପଣ ବିଶ୍ୱାସ କରିବେନି। ସେଇ ଟାଇମ୍ରେ ତାର ଯେଉଁ ସାନ ପୁଅ ଥିବ, ସେ ଯେ ବାହାରେ ଗୁପଚୁପ ଦୋକାନ ଗୁପଚୁପ ଦୁଇଟା ଧରିକି ଆସୁଥିବ, ଆଉ ବେଷ୍ଟ ପାର୍ଟ ହେଉଛି ନାକରୁ ସିଙ୍ଗାଣି ବହୁଥିବ, ମାନେ ଏତେ ପରିଷ୍କାର ତାଙ୍କର। ସେଠି ଯୋଉ ତାଙ୍କର ଡିସ୍କସନ୍ ଚାଲିଥିବ କଥା, ମୋ ଛୁଆ ଜାଣିଛ ମାନେ କ୍ଲାସ୍ରେ ଜମା କଥା ହୁଏନି, ସବୁବେଳେ ଚୁପଚାପ, ଏତେ ଚୁପଚାପ ସେ ବାହାରିଲା ବେଳେ ବି ପାଟିରେ ଏମିତି ହାତ ଦେଇକି ଡେଲି ବାହାରେ। ସେଠୁ ତାଙ୍କ କ୍ଲାସ୍ ଟିଚର କହୁଛନ୍ତି ନା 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 ସେ ପାଇଁ ନୁହେଁ, ତାକୁ ଡେଲି ପନିଶମେଣ୍ଟ ମିଳୁଛି, କ୍ଲାସ୍ରେ ପାଟି କରୁଛି ତ ପାଟିରେ ହାତ ଦେଇକି ସେ ବାହାରକୁ ବାହାରିବ। ତେଣୁ ସେଠି ସବୁ ମିଛର ସବୁ ତାଙ୍କର ଚାଲିଥିବ ଗୋଟେ ଇଏ। ସେ ଯାହା ବି ହଉ, ସମସ୍ତେ ନିଜ ନିଜର ପ୍ୟାରେଣ୍ଟସ୍ ମାନେ ସବୁବେଳେ ପିଲାଙ୍କର ତାଙ୍କର ଫ୍ୟୁଚର ଦେଖନ୍ତି, ତେଣୁ ସେଇଥିପାଇଁ କିଏ ଇଂଲିଶ ମିଡ଼ିୟମରେ ହଉ କି ଓଡ଼ିଆ ମିଡ଼ିୟମରେ ଛାଡ଼ନ୍ତି। କିନ୍ତୁ ଗୋଟିଏ ଯେଉଁମାନେ ବି ପ୍ୟାରେଣ୍ଟସ୍ ଦେଖୁଛନ୍ତି ଆମର ଭିଡ଼ିଓ, କେବଳ ପ୍ରେସରାଇଜ୍ କରନ୍ତୁନି ପିଲାଙ୍କୁ, ତାର ଯାହା ଇଚ୍ଛା ହେଉଛି ବା ଯେତିକି କମ୍ଫର୍ଟେବୁଲ୍ ସିଏ ଯେତିକି ତା ଲିମିଟ୍ ଭିତରେ କରିପାରିବ ସେତିକି ତାକୁ ପାଠ ପଢ଼ିବାକୁ ଦିଅନ୍ତୁ, କେବଳ ପ୍ରେସରାଇଜ୍ କରନ୍ତୁନି। ଆଉ ସମସ୍ତେ ଆମ ଭିଡ଼ିଓ ଦେଖନ୍ତୁ, ହସ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.